ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଅସହାୟ ଝିଅକୁ ସାହାଯ୍ୟ କରିବାକୁ ନିବେଦନ। ଉଠାନ୍ତୁ ମୋବାଇଲ ଆଉ ସହାୟତା ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଜମା କରନ୍ତୁ ଟଙ୍କା। ଅସହାୟ ପାଇଁ ବଢ଼ାନ୍ତୁ ସହାୟତାର ହାତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତୋଳ ଗୋପବିନ୍ଧା ଗ୍ରାମରେ ଚିନ୍ମୟଙ୍କ ଘର। ପେଶାରେ ସେ ଥିଲେ ଜଣେ ନର୍ସ। ମାନବ ସେବାରେ ଜୀବନକୁ ଉତ୍ସର୍ଗ କରି ବହୁ ସମ୍ମାନ ମଧ୍ୟ ତାଙ୍କୁ ଏହି ସେବା ପାଇଁ ମିଳିଥିଲା। ହଠାତ୍ ଏମିତି ଏକ ସମୟ ଆସି ପହଞ୍ଚିଲା, ଯେଉଁଥିରେ ସେ ଦୁର୍ଘଟଣାର ଶିକାର ହୋଇଗଲେ। ଆଘାତ ଲାଗିଛି ଗୋଡ଼ରେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୋଡ଼ ଯୋଡ଼ିବା ପାଇଁ ଦରକାର ଅର୍ଥ। ଆଉ ଆଜି ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରିନାହିଁ। ଏବେ ଯେଉଁ ପରିସ୍ଥିତି, ତାଙ୍କ ଗୋଡ଼ କଟାଯିବା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ତାଙ୍କର ଏପରି ଅବସ୍ଥାରେ ସ୍ୱପ୍ନ ଫାଉଣ୍ଡେସନ କଟକ ପ୍ରଥମେ ସହଯୋଗ କରିବା ପାଇଁ ହାତ ବଢ଼ାଇଥିଲା। ତାପରେ ତିହିଡ଼ି ଅଞ୍ଚଳର ଅଗ୍ରଣୀ ସେବା ସଂଗଠନ ଜୀବନଜ୍ୟୋତି ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ସଂଗଠନର ସମ୍ପାଦକ ଶ୍ରୀ ଧୀରେନ୍ଦ୍ର ସାହୁ ଓ ଜ୍ୟୋତିର୍ମୟ ପାଣ୍ଡବ ଓ ସ୍ୱପ୍ନ ଫାଉଣ୍ଡେସନର ସୁଧାଂଶୁ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଭଉଣୀକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଇ ତାର ପ୍ରାଥମିକ ଟେଷ୍ଟ ସବୁ କରାଯାଇଛି। ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବନ୍ୟା ରିଲିଫ ପଇସା ସର୍ବମୋଟ 341 ଅଛି। ଆପଣମାନେ ଏହି ଅସହାୟ ଭଉଣୀକୁ ସାହାଯ୍ୟ କଲେ ଭଉଣୀର ଗୋଡ଼ କଟାଯିବାରୁ ବଞ୍ଚିଯାଆନ୍ତା। ଯଦି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର 8249733007ରେ ଯୋଗାଯୋଗ କରିବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦୋଳସାହି ତିହିଡ଼ି ଆକାଉଣ୍ଟ ନମ୍ବର 35704060733, IFSC code SBIN0012063 ମାଧ୍ୟମରେ ସହାୟତା କରିପାରିବେ। ତିହିଡ଼ିର ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଏମ୍ଭି 82ରେ ଯୁବତୀକୁ ତଣ୍ଟି କାଟି କରାଯାଇଛି ହତ୍ୟା ଉଦ୍ୟମ। ଗତକାଲି ମାଲକାନଗିରି ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 82 ନମ୍ବର ଗ୍ରାମର ପ୍ରଣବ ହାଲଦାରଙ୍କ ଝିଅ ପ୍ରିୟଙ୍କା ହାଲଦାର, ଯାହାଙ୍କ ବୟସ 19, ତାଙ୍କୁ ତଣ୍ଟି କାଟି ହତ୍ୟା କରାଯିବାର ଉଦ୍ୟମ କରାଯାଇଛି। ରାତି ପ୍ରାୟ ଗୋଟାଏ ସମୟରେ ଚାରିଜଣ ଅଜଣା ବ୍ୟକ୍ତି ଏହି ଘଟଣାକୁ ଅଞ୍ଜାମ ଦେଇଛନ୍ତି। ଗୋଟାଏ ସମୟରେ ବାହାରକୁ ଯିବା ପାଇଁ ବାହାରିଥିଲା ପ୍ରିୟଙ୍କା। ହଠାତ୍ ଚାରିଜଣ ଅଜଣା ବ୍ୟକ୍ତି ମୁହଁରେ ଗାମୁଛା ବାନ୍ଧି ପ୍ରିୟଙ୍କାକୁ ଘରଠୁ କିଛି ବାଟ ଟାଣି ନେଇ ଯାଇଥିଲେ ଏବଂ ରୁମ୍କୁ ବାହାରୁ ବନ୍ଦ କରିଦେଇଥିଲେ, ଯାହାଫଳରେ କେହି ଘରୁ ବାହାରି ପାରିନଥିଲେ। ପ୍ରଥମେ ହାତ କାଟିବା ପରେ ତଣ୍ଟିରେ ମଧ୍ୟ ବ୍ଲେଡ୍ରେ ଆଘାତ କରିଥିଲେ। ପ୍ରିୟଙ୍କା ଢଳି ପଡ଼ିବା ପରେ ସେମାନେ ସେଠୁ ପଳାଇଗଲେ। ରକ୍ତାକ୍ତ ଅବସ୍ଥାରେ ପ୍ରିୟଙ୍କା କବାଟ ଖୋଲିଲା ପରେ ବାପା ମା ପ୍ରିୟଙ୍କାକୁ ନେଇ ମାଲକାନଗିରି ବଡ଼ ଡାକ୍ତରଖାନାକୁ ନେଇ ଆସିଥିଲେ। ତାଙ୍କ ଅବସ୍ଥା ଏବେ ଭଲ ଅଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି କେଉଁମାନେ ଏହି କାମ କରିଛନ୍ତି। ମୋଟୁ ପୋଲିସ ପାଖରେ ଏକ ଚ୍ୟାଲେଞ୍ଜ ପାଲଟିଲା ଏହିଭଳି ଗୁଣ୍ଡାମାନଙ୍କୁ ଧରିବା ପାଇଁ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶାନ୍ତିପୂର୍ଣ୍ଣ ଭାବେ ଦେବଗଡ଼ରେ ଶେଷ ହେଲା ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଶାନ୍ତିପୂର୍ଣ୍ଣ ଭାବେ ଦେବଗଡ଼ ଜିଲ୍ଲାରେ ବିଧାନସଭା ଓ ଲୋକସଭା ନିମନ୍ତେ ନିର୍ବାଚନ ହୋଇଯାଇଛି। ଇଭିଏମ୍ରେ ସିଲ୍ ହୋଇ ରହିଯାଇଛି 13 ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ବଲପୁର ଲୋକସଭା ମଣ୍ଡଳୀର ଦେବଗଡ଼ ଜିଲ୍ଲା ଗୋଟିଏ ନିର୍ବାଚନ ମଣ୍ଡଳୀ ଆସନରେ ଜିଲ୍ଲାର 337ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ହାରାହାରି 68% ମତଦାନ ହୋଇଥିବା ଜଣାପଡ଼ିଛି। ଇଭିଏମ୍ ଓ ଭିଭିପାଟ୍ ତ୍ରୁଟି ଯୋଗୁଁ ଜିଲ୍ଲାର ବହୁ ସ୍ଥାନରେ ବିଳମ୍ବରେ ଭୋଟ ଗ୍ରହଣ ହୋଇଥିଲା। ଜିଲ୍ଲାର ସମସ୍ତ ବୁଥରୁ ପୋଲିଂ ପାର୍ଟି ଆସିଲା ପରେ ଭୋଟରଙ୍କ ସଠିକ୍ ମତଦାନ ଜଣାପଡ଼ିବ ବୋଲି ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ସୂଚନା ଦେଇଛନ୍ତି।
ଏଇଟା ଆମର ମେସିନ୍ ଖରାପ ବୋଲି କହୁଛନ୍ତି। ସେଥିଲାଗି ଆମେ ଗୋଟେ 7ରୁ ଆସିକି ଅପେକ୍ଷା କରୁଛୁ। 8:30 ହେଲାଣି, ପଛେ 9 ବାଜିବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଭୋଟ ବି ଦେଇପାରୁନୁ।
ତାଙ୍କର ମେସିନ୍ ଖରାପ ହେଇଛି।
ଆପଣ କେତେବେଳେ ଅପେକ୍ଷା କରିଛନ୍ତି?
ପୁରା ସକାଳୁ 7ରୁ।
ସେମାନେ କ'ଣ କହୁଛନ୍ତି?
ସେ କ'ଣ ତାଙ୍କର ସଜାସଜି ଚାଲିଛି, କିଛି ଏବେ ଯାକେ ରିପୋର୍ଟ ମିଳୁନି। ସେ ମେସିନ୍ ଆସିବ ନା ନାହିଁ କିଛି କହୁନାହାନ୍ତି।
Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର। ବିରତି ପରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ।
ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସ୍ୱାଗତ। କଳାହାଣ୍ଡିରେ ରାସ୍ତା କାମରେ ଅନିୟମିତତା ଅଭିଯୋଗ, ଫେଲ୍ ମାରିଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ସରକାର ଗ୍ରାମ୍ୟ ସଂଯୋଗୀକରଣ ପାଇଁ ପ୍ରତି 1000 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। କାମ ତଦାରଖ ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଭାରତ ସରକାରଙ୍କ କୌଣସି ଆନ୍ତରିକତା ନଥିବାରୁ ରାସ୍ତାଗୁଡ଼ିକ ନିମ୍ନମାନର ହୋଇ ଅଳ୍ପ ଦିନରେ ନଷ୍ଟ ହେବା ସହ ଠିକାଦାରଙ୍କ କାମରେ ମନ୍ଥର ଯୋଗୁଁ ଧାର୍ଯ୍ୟ ସମୟ ମଧ୍ୟରେ ରାସ୍ତା ଶେଷ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପ୍ରୋଜେକ୍ଟ ରୋଡଠାରୁ ପାଡ଼େପଦର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାମରେ। ଉକ୍ତ ରାସ୍ତା କାମ 2018 ଜୁନ୍ ମାସ 13 ତାରିଖରେ ଆରମ୍ଭ ହୋଇ 2019 ମାର୍ଚ୍ଚ ମାସ 12 ତାରିଖରେ ଶେଷ ହେବା କଥା, ହେଲେ ରାସ୍ତା କାମ ଅଧା ମଧ୍ୟ ଶେଷ ହୋଇନାହିଁ। ଏନେଇ ଭବଡ଼ାପଦର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଠିକାଦାର ଆରମ୍ଭରୁ ଅନିୟମିତତା ଏବଂ କାମରେ ବିଳମ୍ବତା ଯୋଗୁଁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଭବଡ଼ାପଦର ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ଦର୍ଶନ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
କାମ ତ ଏତେ ଡ୍ରେନ୍ କେ ନାଇଁ ବୋଲୁଛନ୍, ଡ୍ରେନ୍ ନାଇଁ କି ଗାର୍ଡ଼ୱାଲ୍ ନାଇଁ କି ୱାଲ୍ ବାନ୍ଧବାର ନାଇଁ, ଡ୍ରେନ୍ ନାଇଁ, ବ୍ଲାଷ୍ଟିଂ ପାଇଁ ଅର୍ଡ଼ର ନାଇଁ, ଏଭଳିଆ ତ କରିନେଉଛନ୍ତି ଆରି।
ତା ଉପରେ ଆଜ୍ଞା ରାସ୍ତା ଯେନ୍ କରୁଛନ୍, ଠିକ୍ ଭାବରେ ରାସ୍ତା ନାଇଁ କରବାର୍। ଯେନ୍ ପଥର ବାହାରୁଛେ ସେ ପଥରକେ ଛାଡ଼ି ଦେଉଛନ୍। ପଥର ବ୍ଲାଷ୍ଟିଂ କର ବୋଲେ ପାରମିସନ୍ ନାଇଁ, ଆମର ବ୍ଲାଷ୍ଟିଂ କରିପାରିବୁ ନାଇଁ ବୋଲୁଛନ୍। ତାରପରେ ଡ୍ରେନ୍ ବି ଆମେ ନାଇଁ କରୁ, ଯାହା ପଥର ବାହାରିଲା ସେ ପଥର ଯେନ୍ତା ପଥର ସେନ୍ତା ରହିବା ବୋଲି କହୁଛନ୍। ପଥର ବ୍ଲାଷ୍ଟିଂ ପାରମିସନ୍ ହିଁ ନାଇଁ, ଆମେ କେନ୍ ଆନିକରି ପାରମିସନ୍।
ଯେନ୍ ରାସ୍ତା ତିଆରି ହେଉଛି ପାଡ଼େପଦର ପ୍ରୋଜେକ୍ଟ ରୋଡ଼ ଠାରୁ ପାଡ଼େପଦର ଯେଉଁଟା ଅଛି, ସେ ରାସ୍ତା କାମଟା ନିମ୍ନମାନର କାମ ହେଉଛି, ଯାହାକି ବାଲି ପଡ଼ିବା କଥା ଫାଷ୍ଟ ବାଲି ପଡ଼ିନାହିଁ କି ମେଟାଲିଂ ବି ଠିକ୍ ହିସାବରେ ହେଉନାହିଁ। ବାଟରେ ଯେଉଁଟା ପଥର ବ୍ଲାଷ୍ଟିଂ କରିବା ପାଇଁ କମ୍ପ୍ଲେନ୍ କରାହେଲା, ସେଟା ବି କରୁନାହାନ୍ତି। ବହୁତ ନିମ୍ନମାନର କାମ।
କଳାହାଣ୍ଡିର ତୁଳମଣି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଜିଆର୍ଏସ୍ ସଂଯୁକ୍ତାଙ୍କ ଗୁଳିକାଣ୍ଡ ଘଟଣା, 50 ଲକ୍ଷ ଟଙ୍କା ସହ ଜଣକୁ ଚାକିରି ଦାବି କଲେ ସ୍ୱାମୀ ଜିମେନ୍ଦ୍ର ଦିଗଲ।
କନ୍ଧମାଳ ଜିଲ୍ଲାର ଜିମେନ୍ଦ୍ର ଦିଗଲ 2015 ମସିହାରେ ଲୁଇସିଂ ଗ୍ରାମ ପଞ୍ଚାୟତ ଗମନଜୋନି ଗ୍ରାମର ସଂଯୁକ୍ତା ଦିଗଲକୁ ବିବାହ କରିଥିଲେ। ପରିବାର ପ୍ରତିପୋଷଣ ପାଇଁ ସଂଯୁକ୍ତା ଲୁଇସିଂ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ଭାବେ 2011ରୁ କାମ କରିଥିଲେ। ହେଲେ ସାଧାରଣ ନିର୍ବାଚନ ପାଇଁ ଗତ 17 ତାରିଖରେ 3 କର୍ମଚାରୀଙ୍କ ସହ ବରଲୁକେ ଏକ ବୋଲେରୋ ଗାଡ଼ି ଯୋଗେ ଯାଉଥିଲେ। ଏତିକିବେଳେ ବାରାଲି ଏବଂ ପାଜୁ ମଧ୍ୟରେ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, କିନ୍ତୁ ସଂଯୁକ୍ତା ଏବଂ ସହଯୋଗୀଙ୍କର କିଛି ମଧ୍ୟ କ୍ଷତି ହୋଇନଥିଲା। ବିସ୍ଫୋରଣ ହେବାରୁ ଗାଡ଼ିକୁ ଫେରାଉଥିଲେ। ଏତିକିବେଳେ ହଠାତ୍ ଏକ ଗୁଳି ଆସି ସଂଯୁକ୍ତାଙ୍କ ମୁଣ୍ଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ଅନ୍ୟ ସହଯୋଗୀମାନେ ବାଲନ୍ତାପଡ଼ା ଚିକିତ୍ସା କେନ୍ଦ୍ରକୁ ଏବଂ ସଦର ମହକୁମା ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ସଂଯୁକ୍ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 40,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସଂଯୁକ୍ତାଙ୍କ ମୃତ୍ୟୁ ପରେ ଜିମେନ୍ଦ୍ର ଏକା ହୋଇ ଯାଇଥିବା କହିବା ସହ ଜୀବନର ଚଲାପଥରେ ଏକା ହୋଇ ରହିଥିବା ପ୍ରକାଶ କରିଛନ୍ତି। ଆସନ୍ତା 1 ତାରିଖରେ କୁଇ ରୀତିନୀତି ଅନୁସାରେ ମାଡ଼ବା ଶୋକସଭା କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ମୃତ ସଂଯୁକ୍ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ରୋଜଗାରର ଉତ୍ସ ଥିବା ପରିବାର ବର୍ଗ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ଏକ 4 ଜଣିଆ ପୋଲିଂ ପାର୍ଟି କନ୍ଧମାଳର ଜଙ୍ଗଲିଆ ରାସ୍ତା ଦେଇ ଯାଉଥିଲା। ଗୋଛିପଡ଼ା ନିକଟରେ ଗାଡ଼ି ସାମ୍ନାରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଫଳରେ ଡ୍ରାଇଭର ଗାଡ଼ିକୁ ପଛକୁ ଫେରାଇ ନେଉଥିଲା। ଏହି ସମୟରେ ହଠାତ୍ ଗାଡ଼ି ଉପରକୁ ଗୁଳି ବର୍ଷା କରାଯାଇଥିଲା। ଫଳରେ ସଂଯୁକ୍ତାଙ୍କ ମୁଣ୍ଡରେ ଏକ ଗୁଳି ବାଜିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ିରେ ଥିବା ଅନ୍ୟ 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣା ପରେ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଖପାଖ ଅଞ୍ଚଳରେ ଖାନତଲାସୀ ଆରମ୍ଭ ହୋଇଛି। ତେବେ ଏହି ହତ୍ୟାକାଣ୍ଡ ପଛରେ କେକେବିଏନ୍ ଡିଭିଜନର ହାତ ଥିବା ପୋଲିସ ଜାଣିବାକୁ ପାଇଛି। ଉକ୍ତ ଗାଡ଼ିରେ ପୋଲିସ କର୍ମଚାରୀ ଯାଉଥିବା ସନ୍ଦେହରେ ସେମାନେ ପ୍ରଥମେ ବିସ୍ଫୋରଣ ଏବଂ ପରେ ଗୁଳିମାଡ଼ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସମଗ୍ର କନ୍ଧମାଳ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ତାକୁ 9ଟା ବେଳେ ଯାଇକି ତାଙ୍କର ଲୁଇସିଂ ବୁଥରେ ଛାଡ଼ିବାକୁ ଗଲି, ଡ୍ରପ୍ କରିକି ମୁଁ ଘରକୁ ଆସିଲି ତାଙ୍କ ମାମୁଁ ଗାଁ। ତାପରେ ଆମେ ପରେ ଜାଣିବାକୁ ପାଇଲୁ ଯେ 4ଟା ବେଳେ ତାଙ୍କର କ'ଣ ଫାୟାରିଂ ହେଇଛି। ଆମେ ବୁଥକୁ ଗଲାବେଳକୁ ବୁଥରେ କେହି ଜାଣିନାହାନ୍ତି। ପୁଣି ମେଡ଼ିକାଲ ଗଲାବେଳକୁ ବାନ୍ଦାପଡ଼ା ମେଡ଼ିକାଲ କହିଲେ ନା ଏ ଫୁଲବାଣୀକୁ ନେଇଗଲେ।
କନ୍ଧମାଳରୁ ଗଗନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗିରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଭାଙ୍ଗିଲା ଆଜବେଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳରେ କାଲି ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବା ବେଳେ ଭିଟିମୁଣ୍ଡା ପଞ୍ଚାୟତର ସାରଙ୍ଗା ସାହିର ସଞ୍ଜୟ ସାହୁଙ୍କ ଘର ଉପରେ ଏକ ବିଶାଳ ଚାଖୁଣ୍ଡା ଗଛ ଉପୁଡ଼ି ଘର ଉପରେ ପଡ଼ିବାରୁ ଘରର ଆଜବେଷ୍ଟ ଭାଙ୍ଗିବା ସହ ପଥର ଖସି ପଡ଼ିଥିବା ବେଳେ ଅଳ୍ପକେ ଗୋଟିଏ ପରିବାର ବଞ୍ଚି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ବଟ ସାହୁ ପହଞ୍ଚି ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।